ପାରାଦ୍ୱୀପରେ ମାତିଛନ୍ତି ହୁଣ୍ଡି ଚୋର। ଭିନ୍ନ ଭିନ୍ନ ମନ୍ଦିରରେ ପଶି କରୁଛନ୍ତି ଚୋରି। ନା ଅଛି ପୋଲିସକୁ ଭୟ, ନା ଅଛି ଠାକୁରଙ୍କୁ। ଆରାମରେ ଆସି ମନ୍ଦିରରୁ ହୁଣ୍ଡି ଉଠେଇ ନେଇଯାଉଛନ୍ତି। ସିସି କ୍ୟାମେରା ଲାଗିଥିଲେ ବି କାହାକୁ ଖାତିର ନାହିଁ। ଦେଖନ୍ତୁ ଏ ଦୃଶ୍ୟ। ପାରାଦ୍ୱୀପ ଆଦର୍ଶ ଥାନା ନିକଟସ୍ଥ ମା ଶାରଳାଙ୍କ ମନ୍ଦିରରୁ ହୋଇଛି ଚୋରି। ଗତକାଲି ମଧ୍ୟ ରାତ୍ରିରେ ତିନି ଜଣ ଚୋର ଶାରଳା ମନ୍ଦିର ଭିତରେ ପଶି ମାଙ୍କ ସାମ୍ନାରେ ଓ ନବଗ୍ରହ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଟଙ୍କା ଚୋରି କରିଛନ୍ତି। କିଛି ଦିନ ପୂର୍ବରୁ ଶାରଳା ମନ୍ଦିର ଓ ହନୁମାନ ମନ୍ଦିର ହୁଣ୍ଡିରୁ ଚୋରି ହେଇଥିଲା ବେଳେ ପୁଣି କାଲି ଆଉଥରେ ଚୋରି ହୋଇଛି। ଖବର ପାଇ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।